ଆସନ୍ତାକାଲିଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ଜିଲ୍ଲା ଗସ୍ତ। କାଲି ଗଜପତି ଜିଲ୍ଲା ଯିବେ। ଏଥିପାଇଁ ମଞ୍ଚରୁ ଆରମ୍ଭ କରି ହେଲିପ୍ୟାଡ୍ ସବୁ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତାକାଲି ଦିନ 11ଟାରେ ହେଲିକପ୍ଟର ଯୋଗେ ଯାଇ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମୋହନା ବ୍ଲକ ହରଭଙ୍ଗୀ ଜଳଭଣ୍ଡାରରେ ନିର୍ମାଣ ହେବାକୁ ଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ 796 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 880 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 15ଟି ପ୍ରକଳ୍ପ ଓ ମୋହନା ନିର୍ବାଚନ ମଣ୍ଡଳୀରେ 1460 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ 21ଟି ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଅନରେବଲ୍ ସିଏମ୍ କାଲି ଆସୁଛନ୍ତି, ଯେଉଁଟାକି ଆମର ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମଟା ଏଠୁ ଆରମ୍ଭ କରିବେ। ଆମର ଏଠି ପ୍ରୋଜେକ୍ଟ ଗୁଡ଼ାକ ଇନଅଗ୍ରେଟ୍ ହେବ। ଟୋଟାଲ୍ 790 କ୍ରୋର୍ସର ପ୍ରୋଜେକ୍ଟ ଆମର ଆଇଦର ଇନଅଗ୍ରେଟ୍ କରିବା, ଫାଉଣ୍ଡେସନ୍ ଷ୍ଟୋନ୍।
କାଲି ଅନରେବଲ୍ ସିଏମ୍ଙ୍କର ପାରଳାଖେମୁଣ୍ଡି ଗସ୍ତ ଅଛି। ତାକୁ ଦୃଷ୍ଟିରେ ରଖିକରି ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଏସ୍ପିଙ୍କର ତତ୍ତ୍ୱାବଧାନରେ ଆମର ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ, ଆଇଆଇସି ସମସ୍ତେ ଏଠି ବର୍ତ୍ତମାନ ମୁତୟନ ଅଛି। ଆପଣ ଦେଖିଛନ୍ତି ଯେ ଅଲରେଡ଼ି ବର୍ତ୍ତମାନ ସ୍ପଟ୍ ରିହର୍ସାଲ୍ ଚାଲିଛି। ଆଉ ଆମର ଯେଉଁ ହେଲିପ୍ୟାଡ଼ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା, ତାପରେ ମିଟିଂ ପ୍ଲେସ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା, ସବୁ ଯାକ ନିଆହେଇଛି।
ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲି 11ଟା ବେଳେ ଆସିକରି ପହଞ୍ଚିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଅଛି, ସ୍ମାର୍ଟ କାର୍ଡ଼, ତାକୁ ଆରମ୍ଭ କରିବେ, ଶୁଭାରମ୍ଭ କରିବେ ଗଜପତି ଜିଲ୍ଲା ପାଇଁ। ସେ କରିସାରିବା ପରେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜାଗାରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମନ୍ତ୍ରୀମାନେ ଆଉ ଆଡ଼ଭାଇଜରମାନେ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ସବୁ ପ୍ରତି ଜାଗାରେ ତାକୁ ବଣ୍ଟନ କରିବେ।
6 ଦିନରେ ତିନି ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ। ଗଜପତି ପରେ 7 ତାରିଖରେ ପୁରୀ ଓ 9 ତାରିଖରେ ଦେବଗଡ଼ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବା ସହ ବହୁ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ନିକଟରେ ପ୍ରକାଶିତ ନୀତି ଆୟୋଗଙ୍କ ସରକାରୀ ଜିଲ୍ଲା ହସ୍ପିଟାଲର ପାରଦର୍ଶିତା ସମ୍ପର୍କିତ ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ରିପୋର୍ଟରେ ପାରଳାଖେମୁଣ୍ଡି, ବଲାଙ୍ଗୀର ଓ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦାହରଣ ଦିଆଯାଇଥିଲା।
We are getting lot of supports from our collector, from the CDMO, and they are encouraging us to do the things in better way. Now, even in the way of getting success in the Kayakalpa, in awards and the Lakshya awards and ISO awards. Now, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଏଇ ହସ୍ପିଟାଲରେ କିଛି ସୁପର ସ୍ପେଶାଲିଷ୍ଟ ସର୍ଭିସ୍ ଦେବା ପାଇଁ।
ପୂର୍ବରୁ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ରାଜ୍ୟରେ 96 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।